ନାଟକ ନାଁ ହେଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ତା ରାଇଟର ମଧ୍ୟ ଜଗନ୍ନାଥ ରାଉତ। ଏ ବର୍ଷ ଏ ନାଟକଟି ବହୁତ ସୁନ୍ଦର ହେବ ଆଉ ବହୁତ ସଫଳତା ଦେବ ବୋଲି ମୁଁ ଆଶା କରୁଛି।
ଆଜି ଯାତ୍ରା ଗ୍ରାଣ୍ଡ ମହଲ ପ୍ରେସ୍ ମିଟ୍ ହେଉଛି। ସେଥିପାଇଁ ଆମକୁ ପ୍ରଯୋଜିକା ଜ୍ୟୋତ୍ସ୍ନାରାଣୀ ସାହୁ ନିମନ୍ତ୍ରିତ କରିଛନ୍ତି। ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ଦିଆହେଇଛି, ଯାହାର ଡିରେକ୍ଟର ଅଛନ୍ତି ସୁବୋଧ ମିଶ୍ର ଏବଂ ରାଇଟର ଅଛନ୍ତି ଜଗନ୍ନାଥ ବାବୁ। ତେଣୁ ସେ ନାଟକର ଗୀତ ଭଲ ହେବ ବୋଲି ମୁଁ ବହୁତ ଆଶା ଅଛି।
ବହୁତ ଭଲ ନାଟକ ଆସୁଛି ସେଟାରେ, ଆଉ ବହୁତ ଭଲ ଶିକ୍ଷା ବି ଦେବ ସମାଜକୁ। ତ ଆଶା କି ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି।
ନାଟକ ରଚନା କରିଛନ୍ତି ଅଜୟ ସାହୁ, ନିର୍ଦ୍ଦେଶନା
ଆସନ୍ତା 25-26 ବର୍ଷ ପାଇଁ ଆଜି ନାଟକ ସବୁ ଡିକ୍ଲେୟାର କରିବେ ନା, ତା ସହ ଗୋଟେ ବନ୍ଧୁ ମିଳନ ହେଉଛି। ତେଣୁ ନିହାତି ମୁଁ ଖୁସି ହେବି ଯେ ମୁଁ ଗୋଟେ ନାଟକରେ ସୁଯୋଗ ପାଇଛି ମ୍ୟୁଜିକ୍ ଦେବା ପାଇଁ। ନିହାତି ମୁଁ ଏକଥା କହିବି, ଗୋଟେ ୟଙ୍ଗ ଟିମ୍ ନେଇଛନ୍ତି, ଯାହାର ପ୍ରଡ୍ୟୁସର ନିଜେ ୟଙ୍ଗ ପୂଜା ମ୍ୟାମ୍, ଆଉ ବହୁତ ବଢ଼ିଆ ଚିନ୍ତାଧାରା, କିଛି ନୂଆ କରିବା ଚିନ୍ତା। ତେଣୁ ନିହାତି ଭାରି ଖୁସି ଲାଗୁଛି, କାରଣ ମୋର ଯେଉଁ ନାଟକ ଅଛି କଙ୍କାଳ କାନ୍ଦୁଛି, ପ୍ରଥମ ଥର ପାଇଁ ଗୋଟେ ପ୍ୟାନେଲ୍ ଉପରେ ଗୋଟେ ଗୀତର ସବଜେକ୍ଟ ଆପଣ ଦେଖିବେ। ନିହାତି ଧନ୍ୟବାଦ ଜ୍ଞାପନ କରିବି ଦୀପକ ବାବୁକୁ, ଦୀପକ ଜେନା ସାନ ଭାଇ, ଦୀପକ ସ୍କ୍ରିପ୍ଟ ସହିତ ଗୀତ ମଧ୍ୟ ଲେଖିଛନ୍ତି। ଆଉ କିଛି ଅଲଗା କରିବା ଯେଉଁଠି ଚିନ୍ତା ଅଛି, ନିହାତି ସଫଳତା ଆମେ ଆଶା କରିବୁ।
ଆଜି ଏଇ ଗ୍ରାଣ୍ଡ ମଲ୍ର ଯେଉଁ ପ୍ରେସ୍ ମିଟ୍ ଚାଲିଛି, ମୁଁ ଏଇ ଅନୁଷ୍ଠାନରେ ଗୋଟେ ନାଟକ କରିବା ପାଇଁ ଚୁକ୍ତିବଦ୍ଧ ହେଇଛି। ନାଟକର ନାମକରଣ ଅଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଯାହାର ନିର୍ଦ୍ଦେଶକ ଅଛନ୍ତି ନିର୍ଦ୍ଦେଶକ ସୁବୋଧ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ବିକାଶ ସାର୍।
ନାଟକ ଜଗତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଗ୍ରାଣ୍ଡ ମହଲ ଯାତ୍ରା ସଂସ୍ଥା ଦ୍ୱାରା। ତାଙ୍କର ପ୍ରଯୋଜକ ମହୋଦୟ ଏବଂ ପ୍ରଯୋଜିକା ମହୋଦୟା, ସେମାନଙ୍କର ନିଷ୍ଠା ଓ ସାଧନା ବଳରେ ଆଜି ଗ୍ରାଣ୍ଡ ମହଲ ତା'ର ଏକ ନୂତନ ନୂତନ ନାଟକ ଏବଂ ବଛା ବଛା କଳାକାରକୁ ନେଇ ତା ନାଟକ ସଂସ୍ଥାଟା ଆରମ୍ଭ କରିଛି।